କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ଗାଁରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ପାଇଁ ରାତିରେ କବର ଖୋଳିଲେ ଜଣେ ନିସନ୍ତାନ ଅସହାୟ ବୃଦ୍ଧା। ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗାଁର ବୃଦ୍ଧ ଦମ୍ପତି ଭଞ୍ଜ ମୁଣ୍ଡା ଓ କତି ମୁଣ୍ଡା ନିସନ୍ତାନ ଥିବାବେଳେ ଭଞ୍ଜ ମୁଣ୍ଡା ଜ୍ୱରରେ ପୀଡ଼ିତ ହେବାରୁ ସ୍ତ୍ରୀ କତି ମୁଣ୍ଡା ତାଙ୍କୁ ପ୍ରଥମେ ଚମ୍ପୁଆ ଡାକ୍ତରଖାନା ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ଥାନାନ୍ତର କରିଥିଲେ। ସେଠାରେ ଭଞ୍ଜ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭଞ୍ଜ ମୁଣ୍ଡାଙ୍କର ଶବ ସତ୍କାର ପାଇଁ କେହି ସହଯୋଗ ନ କରିବାରୁ ବାଧ୍ୟ ହୋଇ ନିଜ ଘର ନିକଟରେ ସ୍ତ୍ରୀ ଗାତ ଖୋଳି ଶବ ସତ୍କାର କରିଛନ୍ତି। ନିହାତି ଭାବରେ ଏକ ଦୁଃଖଦ ଖବର ଏବଂ ବିଡ଼ମ୍ବନା କଥା, କିଭଳି ମାନସିକତା ସମାଜରେ ରହିଛି। ଜଣେ ବୃଦ୍ଧାଙ୍କୁ ଅସହାୟ ଅଛନ୍ତି ଏବଂ କେହି ନାହାନ୍ତି, କିନ୍ତୁ ସେ ନିଜେ ଗାତ ଖୋଳି ନିଜର ସ୍ୱାମୀଙ୍କର ଶବ ସତ୍କାର କରିଛନ୍ତି। ଆଉ ଏଭଳି ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବଡ଼ନଈ ଗାଁରେ। ସ୍ୱାମୀଙ୍କ ପାଇଁ ରାତିରେ କବର ଖୋଳିଛନ୍ତି ଜଣେ ନିସନ୍ତାନ ଅସହାୟ ବୃଦ୍ଧା। ଏ ଘଟଣାଟି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଗାଁର ବୃଦ୍ଧ ଦମ୍ପତି ଭଞ୍ଜ ମୁଣ୍ଡା ଓ କତି ମୁଣ୍ଡା ନିସନ୍ତାନ ଥିବାବେଳେ ଭଞ୍ଜ ମୁଣ୍ଡା ଜ୍ୱରରେ ପୀଡ଼ିତ ହେବାରୁ ସ୍ତ୍ରୀ କତି ମୁଣ୍ଡା ତାଙ୍କୁ ପ୍ରଥମେ ଚମ୍ପୁଆ ଡାକ୍ତରଖାନା ନେଇଥିଲେ ଏବଂ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଭଞ୍ଜ ମୁଣ୍ଡାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ଭଞ୍ଜ ମୁଣ୍ଡାଙ୍କର ଶବ ସତ୍କାର କରିବା ପାଇଁ କେହି ସହଯୋଗ ନ କରିବାରୁ ବାଧ୍ୟ ହୋଇ ବୃଦ୍ଧା ଜଣକ ନିକଟରେ ଥିବା ଘର ନିକଟରେ ଗାତ ଖୋଳି ଶବ ସତ୍କାର କରିଛନ୍ତି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।